Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଉପସର୍ଗ ସନ୍ଧି ସମାସ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପାଇପାରିବେ ପ୍ରଥମ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଭିଡ଼ିଓ ଓ ଇଲେକ୍ଟିଭ୍ ଓ କମ୍ପଲସରି ସବଜେକ୍ଟର ମଧ୍ୟ ଭିଡ଼ିଓ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 1, ଉପସର୍ଗ କହିଲେ କ'ଣ ବୁଝ? ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି। ଏମାନଙ୍କୁ ଉପସର୍ଗ କୁହାଯାଏ। ଉପସର୍ଗର ସଂଖ୍ୟା 20। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ଭି, ଅଭି, ଉପ। ଏଇଟା ଏକ୍ଜାମ୍ରେ ପଡ଼େ, ଉପସର୍ଗ କାହାକୁ କୁହାଯାଏ, ସର୍ଟ କ୍ୱେଶ୍ଚନ୍ରେ 1 ମାର୍କିଆରେ, ତେଣୁକରି ମନେ ରଖିଥିବେ। ଆଉ କେତେ ପ୍ରକାରର ମଧ୍ୟ ପଡ଼େ। ଏହି ଉପସର୍ଗମାନଙ୍କ ମଧ୍ୟରୁ କେତେକ ଅତ୍ରି, ପ୍ରତି, ପରି, ପରା ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ବ୍ୟବହାର ରୂପେ ବ୍ୟବହୃତ ହୋଇଥାନ୍ତି। ଅନ୍ୟମାନେ କେବଳ ଧାତୁର ପୂର୍ବରେ ଯୁକ୍ତ ହୁଅନ୍ତି। ଉପସର୍ଗ ବ୍ୟବହାର ଦ୍ୱାରା ଧାତୁର ଅର୍ଥ କିପରି ପରିବର୍ତ୍ତିତ ହୁଏ, ତାହା ନିମ୍ନରେ ଉଦାହରଣ ରୂପେ ପ୍ରତୀୟମାନ ହେବ। ଦା ଧାତୁ ଆଦାନ ପ୍ରଦାନ ନିଦାନ ଉପାଦାନ ମୁଖ୍ୟୋପାଦାନ। ହୃ ଧାତୁ ସଂହାର ପ୍ରହାର। ଗମ୍ ଧାତୁ ଆଗମନ ନିର୍ଗମନ ଉଦ୍ଗମନ। ଭୂ ଧାତୁ ପ୍ରଭାବ ବିଭବ ପରାଭବ। ବହ ଧାତୁ ପ୍ରଭାବ ଅଭାବ ଅନୁବାଦ ସମ୍ବାଦ ବିବାଦ। ଉପସର୍ଗ ସବୁ ଅର୍ଥରେ ବ୍ୟବହୃତ ହୁଅନ୍ତି। କେଉଁ କେଉଁ ଉପସର୍ଗ କି କି ଅର୍ଥରେ ବ୍ୟବହୃତ ହୁଏ, ତହିଁରୁ କେତେକ ମାତ୍ର ତଳେ ଦିଆଗଲା। ପ୍ର ଉପସର୍ଗରେ କେଉଁ କେଉଁ ଅର୍ଥରେ ବ୍ୟବହାର କରାଯାଏ ଆଉ ଏହାର ଉଦାହରଣ। ପ୍ର ଧାତୁରେ ଉତ୍କର୍ଷ ଉଦ୍ଭବ ଅର୍ଥରେ, ଉଦାହରଣ ଉତ୍କୃଷ୍ଟ ପ୍ରଭାବ। ପରା ଧାତୁରେ ପ୍ରାଧାନ୍ୟ ବ୍ୟତିକ୍ରମ ଅର୍ଥରେ, ଏହାର ଉଦାହରଣ ପରାକ୍ରମ ପରାଜୟ। ଅଣି ପ୍ରତ୍ୟୟ କୁତ୍ସିତ ବିରୁଦ୍ଧ ଅପବାଦ ଅପରୂପ। ସମ୍ ପ୍ରତ୍ୟୟ ସମ୍ୟକ ସହିତ ସମ୍ଭାଷଣ ସମ୍ପର୍କ। ନି ପ୍ରତ୍ୟୟ ସମ୍ୟକ ସମୀପ୍ୟ ନିକଟ ନିକ୍ଷେପ ଅର୍ଥରେ। ଉଦାହରଣ ଅଧି ପ୍ରାଧାନ୍ୟ ଶ୍ରେଷ୍ଠ, ଉଦାହରଣ ଅଧିପତି ଅଧିରାଜ। ସୁପ୍ରତ୍ୟୟ ମଙ୍ଗଳ ସୁନ୍ଦର ସହଜ, ଉଦାହରଣ ସୁଯୋଗ ସୁସମ୍ବାଦ। ନିର୍ପ୍ରତ୍ୟୟ ଅଭାବ ବାହାର ନିଶ୍ଚୟ, ଉଦାହରଣ ନିଃସନ୍ଦେହ ନିରାକୁଳ। ଦୁର୍ପ୍ରତ୍ୟୟ ମନ୍ଦ ନିନ୍ଦା, ଉଦାହରଣ ଦୁର୍ଭାଗ୍ୟ ଦୁର୍ଗନ୍ଧ। ଉତ୍ ପ୍ରତ୍ୟୟ ଉପରକୁ ଉତ୍କର୍ଷ ଅତିଶୟ, ଉଦାହରଣ ଉତ୍କ୍ଷିପ୍ତ ଉନ୍ନତ ଉତ୍କର୍ଷ। ଅତି ପ୍ରତ୍ୟୟ ଆଧିକ୍ୟ ଅନୁଚିତ, ଉଦାହରଣ ଅତିକ୍ରମ। ପରିପ୍ରତ୍ୟୟ ସର୍ବତଭାବ ଚତୁର୍ଦିଗ, ଉଦାହରଣ ପରିଚ୍ଛେଦ। ପ୍ରତିପ୍ରତ୍ୟୟ ପରିବର୍ତ୍ତିତ ସମୀପ, ଉଦାହରଣ ପରିକ୍ଷିପ୍ତ। ଅବପ୍ରତ୍ୟୟ ନିଶ୍ଚିତ ଘୃଣା, ଉଦାହରଣ ଅବଧାରଣ। ଅନୁପ୍ରତ୍ୟୟ ପାଶ୍ଚାତ୍ୟ ହୀନ, ଉଦାହରଣ ଅନୁପମ। ବିପ୍ରତ୍ୟୟ ବିଶେଷ ବିପରୀତ ହୀନ, ଉଦାହରଣ ବିଖ୍ୟାତ। ଅଭିପ୍ରତ୍ୟୟ ମୁଖ୍ୟ ଉତ୍ତମ, ଉଦାହରଣ ଅଭିସାର। ଉପପ୍ରତ୍ୟୟ ନିକଟ ଆଧିକ୍ୟ, ଉଦାହରଣ ଅଭିଜାତ। ଅଣିପ୍ରତ୍ୟୟ ଭୂଷଣ ପ୍ରଧାନ ପ୍ରଧାନ ଅଭିଧାନ। ଆପ୍ରତ୍ୟୟ ବିପରୀତ ସୀମା, ଉଦାହରଣ ଆଗମନ। ସେହିପରି ଅନ୍, ବହିର୍, ପୁରୁଷ, ସୈନ୍ୟ, ପୁନଶ୍ଚ, ଅବ୍ୟୟ ପୂର୍ବ ପଦରେ ବ୍ୟବହୃତ ହୋଇଥାନ୍ତି। ଯଥା ଅନ୍ ଅନ୍ତର୍ନିହିତ, ଅନ୍ତର୍ଭୁକ୍ତ, ଅନ୍ତର୍ଗତ, ଅନ୍ତର୍ଧ୍ୟାନ, ଅନ୍ତଃକରଣ।
ବହିର୍ ବହିଷ୍କାର, ବହିର୍ଭୁକ୍ତ। ପୁରସ୍ ପୁରସ୍କୃତ, ପୁରଶ୍ଚର। ସୈନ୍ୟ ସୈନ୍ୟଶ୍ଚର। ପୁନଃ ପୁନର୍ବାର। ତିରସ୍ ତିରସ୍କାର, ତିରସ୍କରଣୀୟ। ଅବି ଆବିର୍ଭୂତ। ଏମାନଙ୍କ ଛଡ଼ା ଓଡ଼ିଆ ଭାଷାରେ ବିଭିନ୍ନ ଅର୍ଥରେ କେତେକ ଅବ୍ୟୟ ବ୍ୟବହୃତ ହୁଅନ୍ତି। ଓ, ଅତି, ବତ୍, ବେ, ଫି, ସେ, ଦର୍, ନା ଇତ୍ୟାଦି। ତଳେ ଏମାନଙ୍କ ଉଦାହରଣ। ଏହି ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପଦରେ ବ୍ୟବହୃତ ହୋଇଥାଏ, ଯଥା ଯଦ୍ୟପି, ତଥାପି। ସଂସ୍କୃତ ପରି ଓଡ଼ିଆରେ ମଧ୍ୟ ଅପି ଚ ବ୍ୟବହୃତ ହୁଏ। ଓଡ଼ିଆ ଭାଷାରେ ଏହା ବି ଆକୃତିରେ ପରିଣତ ହୋଇଛି, ଯଥା ତୁମେ ଯଦି, ମୁଁ ବି ଯଦି, ଟକାଟା ଅବଟା ଇତ୍ୟାଦି। ଅଣ ପ୍ରତ୍ୟୟ ଅଣବୁଦ୍ଧିଆ। ବଦ୍ ପ୍ରତ୍ୟୟ ବଦନାମ, ବଦଖର। ବେ ପ୍ରତ୍ୟୟରେ ବେନାମ, ବେଟାଇମ। ଫି ପ୍ରତ୍ୟୟରେ ଫିରୋଜ, ଫିଗାର। ସ ପ୍ରତ୍ୟୟରେ ସରୋଜ, ସଠିକ। ଦର୍ ପ୍ରତ୍ୟୟରେ ଦରକଞ୍ଚା, ଦରଶୁଖିଲା। ନା ପ୍ରତ୍ୟୟରେ ନାଓର, ନାପସନ୍ଦ। ଉପସର୍ଗ ପ୍ରୟୋଗରେ ମୂଳ କିପରି ବୈଶିଷ୍ଟ୍ୟଯୁକ୍ତ ହୁଏ, ଏଟା ପଡ଼େନି। ତାପରେ ସନ୍ଧି। ସନ୍ଧି କାହାକୁ କୁହନ୍ତି, ନିଜ ଭାଷାରେ ବୁଝାଅ। ଏଇଟା ଏକ୍ଜାମରେ ପଡ଼େ, ଆମ ବେଳେ ମଧ୍ୟ ପଡ଼ିଥିଲା। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ତାକୁ ସନ୍ଧି କୁହାଯାଏ। ଯଥା ନଦୀ ପ୍ଲସ୍ ଉଦକ ନଦ୍ୟକ, ଦୁ ପ୍ଲସ୍ ଆଶ୍ରୟ ଦୁରାଶ୍ରୟ, ବାକ୍ ପ୍ଲସ୍ ଆଡ଼ମ୍ବର ବାକ୍ଡମ୍ବର। ସନ୍ଧି ତିନି ପ୍ରକାରର: ସ୍ୱର ସନ୍ଧି ଓ ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ଉଦାହରଣ, ସୌନ୍ଦର୍ଯ୍ୟ ହିଁ ସନ୍ଧିର ଉଦ୍ଦେଶ୍ୟ। ଏଟା ଏକ୍ଜାମରେ ପଡ଼େ, ସର୍ଟ କ୍ୱେଶ୍ଚନ୍। ସନ୍ଧିର ଉଦ୍ଦେଶ୍ୟ କ'ଣ ନା ସୌନ୍ଦର୍ଯ୍ୟ। ଦେଶଜ ଓ ତଦ୍ଭବ ଓଡ଼ିଆ ଶବ୍ଦରେ ସନ୍ଧି କ୍ୱଚିତ୍ ହୋଇଥାଏ। ଓଡ଼ିଆରେ କେବଳ ତତ୍ସମ ଶବ୍ଦମାନଙ୍କରେ ସନ୍ଧି ହୋଇଥାଏ। ତେଣୁ ଓଡ଼ିଆରେ ସନ୍ଧି ନିୟମ ସଂସ୍କୃତ ସନ୍ଧି ନିୟମର ପ୍ରାୟ ଅନୁରୂପ। ଦେଶଜ ଓ ତଦ୍ଭବ ଓଡ଼ିଆ ଶବ୍ଦମାନଙ୍କ ମଧ୍ୟରେ ସନ୍ଧି ହେବା ଦରକାର। ଏହାର କେତୋଟି ଉଦାହରଣ ନିମ୍ନରେ ଦିଆଗଲା। ଏହି ଉଦାହରଣମାନଙ୍କରୁ ଦେଖାଯିବ ଯେ ଏମାନଙ୍କର ସଂସ୍କୃତ ସନ୍ଧି ନିୟମ ସର୍ବତ୍ର ପ୍ରଯୁଜ୍ୟ ନୁହେଁ। ଯେପରି ଆର୍ ପ୍ଲସ୍ ଏକ ଆରେକ, ଚାରି ପ୍ଲସ୍ ଅଣା ଚାରଣା, 12 ପ୍ଲସ୍ ଅଣା ବାରଣା, ବା ପ୍ଲସ୍ ଆଗେ ବାହାଗେ। ସ୍ୱର ସନ୍ଧି। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ ସ୍ୱରସନ୍ଧି କୁହାଯାଏ। ସମାନ ସ୍ୱରୂପ ସମାନ ସ୍ୱର ଥିଲେ ଦୁହେଁ ମିଳିତ ହୋଇ ଦୀର୍ଘ ହୁଅନ୍ତି। ଯଥା ଅ ପ୍ଲସ୍ ଆ ଆ, ସ ଶଶ ପ୍ଲସ୍ ଅଙ୍କ ଶାସଙ୍କ, ସାର ପ୍ଲସ୍ ଅଙ୍କ ସାରଙ୍ଗ, ଆ ପ୍ଲସ୍ ଓ ଆ, ସୁଧା ପ୍ଲସ୍ ଅଂଶୁ ସୁଧାଂଶୁ, ବିଦ୍ୟା ପ୍ଲସ୍ ଅଭିମାନ ବିଦ୍ୟାଭିମାନ। ଇ ପ୍ଲସ୍ ଇ ହର୍ଷେଇ ପ୍ଲସ୍ ହର୍ଷେଇ ମିଶିକି ଦୀର୍ଘେଇ। ଜ୍ୟୋତି ପ୍ଲସ୍ ଇନ୍ଦ୍ର ଜ୍ୟୋତୀନ୍ଦ୍ର। ପ୍ରତି ପ୍ଲସ୍ ଇତି ପ୍ରତୀତି। ମୁନି ପ୍ଲସ୍ ଈଶ୍ୱର ମୁନୀଶ୍ୱର। ତିଖି ପ୍ଲସ୍ ଈଶ ତିକ୍ଷୀଶ। ମହି ପ୍ଲସ୍ ଈଶ୍ୱର ମହୀଶ୍ୱର। ପୃଥ୍ୱୀ ପ୍ଲସ୍ ଈଶ୍ୱର ପୃଥ୍ୱୀଶ୍ୱର। ସାଧୁ ପ୍ଲସ୍ ଉକ୍ତି ସାଧୁକ୍ତି। ସ୍ୱାଦୁ ପ୍ଲସ୍ ଉଦକ ସ୍ୱାଦୁଦକ। ଲଘୁ ପ୍ଲସ୍ ଉର୍ମି ଲଘୁର୍ମି। ଭୂ ପ୍ଲସ୍ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ। ପିତୃ ପ୍ଲସ୍ ଋଣ ପିତୃଣ। ଅ ଆ ପରସ୍ପର ସାମାନ୍ୟ ସ୍ୱର। ସେହିପରି ହ୍ରସ୍ୱ ଇ ଦୀର୍ଘ ଈ ଓ ହ୍ରସ୍ୱ ଉ ଦୀର୍ଘ ଊ ପରସ୍ପର ସମାନ ସ୍ୱର। ଦୀର୍ଘ ଉ ଦୀର୍ଘ ଋରେ ମଧ୍ୟ ପରସ୍ପର ସମାନ। ଓ ବା ଆ ପରେ ହ୍ରସ୍ୱ ଇ ବା ଦୀର୍ଘ ଈ ଥିଲେ ଦୁହେଁ ମିଳିତ ହୁଅନ୍ତି। ନର ପ୍ଲସ୍ ଇନ୍ଦ୍ର ନରେନ୍ଦ୍ର। ଶୁଭ ପ୍ଲସ୍ ଇଚ୍ଛା ଶୁଭେଚ୍ଛା। ମହା ପ୍ଲସ୍ ଇନ୍ଦ୍ର ମହେନ୍ଦ୍ର। ଓ ବା ଆ ପରେ ଉ ବା ଋ ଥିଲେ ଦୁହେଁ ମିଳିତ ହୁଅନ୍ତି। ବଦ୍ଧ ପ୍ଲସ୍ ଉଦୟ ବଦ୍ଧୋଦୟ। ଲମ୍ବ ପ୍ଲସ୍ ଉଦର ଲମ୍ବୋଦର। ମହା ପ୍ଲସ୍ ଉର୍ମି ମହାର୍ମି। ଓ ବା ଆ ପରେ ଋ ଥିଲେ ଦୁହେଁ ମିଶି ଓର୍ ହୁଅନ୍ତି। ଯଥା ସପ୍ତ ପ୍ଲସ୍ ଋଷି ସପ୍ତର୍ଷି।
ଦେବ ପ୍ଲସ୍ ଋଷି ଦେବର୍ଷି। ମହା ପ୍ଲସ୍ ଋଷି ମହର୍ଷି। ଓ ବା ଆ ପରେ ଏ ଏବଂ ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଜନ ପ୍ଲସ୍ ଏକ ଜୈନକ। ହିତ ପ୍ଲସ୍ ଏଷୀ ହିତୈଷୀ। ତଥା ପ୍ଲସ୍ ଏବ ତଥୈବ। ଅତୁଳ ପ୍ଲସ୍ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ମହା ପ୍ଲସ୍ ଐରାବତ ମହୈରାବତ। ଓ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଜଳ ପ୍ଲସ୍ ଓକା ଜଳକା। ମନ ପ୍ଲସ୍ ଓକା ମନକା। ମହା ପ୍ଲସ୍ ଅଘ ମହୋଘ। ମହା ପ୍ଲସ୍ ଔଷଧ ମହୌଷଧି। ହ୍ରସ୍ୱଇ ଦୀର୍ଘଇ ପରେ ହ୍ରସ୍ୱଇ ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱଇ ଦୀର୍ଘଇ ସ୍ଥାନରେ ଜ ହୁଏ। ଯଥା ଅଭି ପ୍ଲସ୍ ଉଦୟ ଅଭ୍ୟୁଦୟ। ଇତି ପ୍ଲସ୍ ଆଦି ଇତ୍ୟାଦି। ସୂଚି ପ୍ଲସ୍ ଅଗ୍ର ସୂଚ୍ୟଗ୍ର। ହ୍ରସ୍ୱ ଉ ଦୀର୍ଘ ଉ ପରେ ହ୍ରସ୍ୱ ଉ ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ଉ ଦୀର୍ଘ ଉ ସ୍ଥାନରେ ବ ହୁଏ। ଅନୁ ପ୍ଲସ୍ ଅୟ ଅନ୍ୱୟ। ଗୁରୁ ପ୍ଲସ୍ ଆଦେଶ ଗୁରୁବାଦେଶ। ପଶୁ ପ୍ଲସ୍ ଆଚରଣ ପଶ୍ୱାଚରଣ। ସାଧୁ ପ୍ଲସ୍ ଇଙ୍ଗିତ ସାଧୁଇଙ୍ଗିତ। ଅନୁ ପ୍ଲସ୍ ଏଷଣ ଅନ୍ୱେଷଣ। ସେହିପରି ର ବିଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ର ସ୍ଥାନରେ ର ହୁଏ। ମାତୃ ପ୍ଲସ୍ ଆଳୟ ମାତ୍ରାଳୟ। ପିତା ପ୍ଲସ୍ ଐଶ୍ୱର୍ଯ୍ୟ ପିତ୍ରାଶ୍ଚର୍ଯ୍ୟ। ସେହିପରି ସ୍ୱରବର୍ଣ୍ଣ ପରେ ଥିଲେ ଓ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ, ଓ ସ୍ଥାନରେ ଓଭ ଓ ଔ ସ୍ଥାନରେ ଆଭ ହୁଏ। ନେ ପ୍ଲସ୍ ଅନ ନୟନ। ଗେ ପ୍ଲସ୍ ଅକ ଗାୟକ। ପ ପ୍ଲସ୍ ଇତ୍ର ପବିତ୍ର। ପଦର ଅନ୍ତଃସ୍ଥିତ ଏ କାର ଓ କାର ପରେ ଯେଉଁ ଓ ଥାଏ ତାହା ଲୋପ ହୁଏ। ଯଥା ଗୋ ପ୍ଲସ୍ ଅକ୍ଷର ଗୋକ୍ଷର। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଚଳ ପ୍ଲସ୍ ଚିତ୍ର ଚଳଚ୍ଚିତ୍ର। ଉତ୍ ପ୍ଲସ୍ ଛେଦ ଉଚ୍ଛେଦ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଉତ୍ ପ୍ଲସ୍ ଜ୍ୱଳ ଉଜ୍ଜ୍ୱଳ। ତତ୍ ପ୍ଲସ୍ ଜନିତ ତଜ୍ଜନିତ। ତ ବା ଦ ପରେ ଟ ବା ଠ ଥିଲେ ତ ବା ଦ ସ୍ଥାନରେ ଟ ହୁଏ। ତଦ୍ ପ୍ଲସ୍ ଟୀକା ତଟ୍ଟିକା। ବୃହତ୍ ପ୍ଲସ୍ ଠକାର ବୃହତ୍କାର। ତ ବା ଦ ପରେ ଡ ବା ଢ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଯଥା ଉତ୍ ପ୍ଲସ୍ ଡୀନ ଉଡ୍ଡୀନ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଈଷତ୍ ପ୍ଲସ୍ ହାସ୍ୟ ଈଷଦ୍ହାସ୍ୟ। ତତ୍ ପ୍ଲସ୍ ହିତ ତଦ୍ହିତ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଉତ୍ ପ୍ଲସ୍ ଲେଖ ଉଲ୍ଲେଖ। ବିଦ୍ୟୁତ୍ ପ୍ଲସ୍ ଲତା ବିଦ୍ୟୁଲ୍ଲତା। ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଉତ୍ ପ୍ଲସ୍ ଶୃଙ୍ଖଳ ଉତ୍ଶୃଙ୍ଖଳ। ମୃତ୍ ପ୍ଲସ୍ ଶକଟିକା ମୃଚ୍ଛକଟିକା। ଉତ୍ ସହିତ ସ୍ଥାନ ସମ୍ବନ୍ଧ ପ୍ରଭୃତି କେତେକ ଶବ୍ଦ ସନ୍ଧି ଥିଲେ ସ୍ଥାନ, ସ୍ତମ୍ଭ ପ୍ରଭୃତି ଶବ୍ଦର ଆଦ୍ୟରେ ଥିବା ସ ପରେ ଲୋପ ହୁଏ। ଉତ୍ ପ୍ଲସ୍ ସ୍ଥାନ ଉତ୍ଥାନ। ଉତ୍ ପ୍ଲସ୍ ସ୍ତମ୍ଭ ଉତ୍ସ୍ତମ୍ଭ। ସେହିପରି ତୃତୀୟା ଚତୁର୍ଥୀ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ପରେ ଥିଲେ ବର୍ଗର ପ୍ରତ୍ୟେକ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଦିଗ୍ ପ୍ଲସ୍ ଅନ୍ତ ଦିଗନ୍ତ। ବାକ୍ ପ୍ଲସ୍ ଆଡ଼ମ୍ବର ବାଗ୍ଡମ୍ବର। ଦିଗ୍ ପ୍ଲସ୍ ଭାଗ ଦିଗ୍ଭାଗ। ସେହିଭଳି ଛ ପରେ ଥିଲେ ପୂର୍ବ ପଦ ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ତର ଆଗମନ ହୁଏ। ଯଥା ଶୀତ ପ୍ଲସ୍ ଛତ୍ର ଶୀତଚ୍ଛ। ପରି ପ୍ଲସ୍ ଛଦ ପରିଚ୍ଛଦ। କ୍ୱେଶ୍ଚନ୍ ନମ୍ବର 3, ସନ୍ଧି କହିଲେ କ'ଣ ବୁଝ? ଏହାର ପ୍ରକାରଭେଦ ଆଲୋଚନା କର। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବ ଭଳି କ୍ୱେଶ୍ଚନ୍। ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ଶବ୍ଦ ମିଳନରେ ଗଠିତ ହୋଇଥାନ୍ତି। ଏହି ମିଳନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ଥିବା ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନ ହୋଇ ବର୍ଣ୍ଣ ଦୁଇଟି ପରସ୍ପର ସହିତ ମିଶିଯାଆନ୍ତି। ଏ ପ୍ରକାରର ମିଳନକୁ ସନ୍ଧି କୁହାଯାଏ। ଏଥିରୁ ଆମେ ଜାଣିଲୁ ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏଇଟା ଏକ୍ଜାମରେ ସର୍ଟ କ୍ୱେଶ୍ଚନରେ ପଡ଼େ, ସନ୍ଧି କାହାକୁ କୁହାଯାଏ। ଓ ସନ୍ଧି କେତେ ପ୍ରକାରର? ତିନି ପ୍ରକାରର: ସ୍ୱର, ବ୍ୟଞ୍ଜନ ଓ ବିସର୍ଗ ସନ୍ଧି। ସ୍ୱର ସନ୍ଧି: ରବୀନ୍ଦ୍ର ଘରକୁ ଯାଉଛି। ସ୍ୱର ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ହୁଏ, ତାକୁ ସ୍ୱର ସନ୍ଧି କହିଥାଉ। ଉପରେ ଦିଆଯାଇଥିବା ରବୀନ୍ଦ୍ର ଘରକୁ ଯାଉଛି, ଉପରେ ଦିଆଯାଇଥିବା ରବିର ଶେଷ ବର୍ଣ୍ଣ ହେଉଛି ଇ। ଏଠାରେ ଇନ୍ଦ୍ର ସହିତ ଥିବା ଇର ମିଳନ ଘଟି ଦୀର୍ଘେଇ ଜାତ ହୋଇଛି ଓ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଛି। ଆମେ ଦେଖିଲେ ଯେ ଉଭୟ ସ୍ଥାନରେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଘଟିଛି। ତେଣୁ ଏଠାରେ ଜାଣିବୁ ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଯଥା ଅ ପ୍ଲସ୍ ଓ ଆ, ଦେବ ପ୍ଲସ୍ ଅସୁର ଦେବାସୁର, ଶ୍ଵେତ ପ୍ଲସ୍ ଆମ୍ବର ଶ୍ୱେତାମ୍ବର। ଅ ପ୍ଲସ୍ ଆ ହେଉଛି ଆ। ସିଂହ ପ୍ଲସ୍ ଆସନ ସିଂହାସନ, ଗୁଣ ପ୍ଲସ୍ ଆକାର ଗୁଣାକାର। ପଦର ଅନ୍ତଃସ୍ଥିତି ବିସର୍ଗ ପରେ ତ ବା ଛ ଥିଲେ ବର୍ଗ ବିସର୍ଗ ସ୍ଥାନରେ ସ ହୁଏ। ନଭ ପ୍ଲସ୍ ଚର ନଭଶ୍ଚର, ପୁର ପ୍ଲସ୍ ଚର ପୁରଶ୍ଚର, ନି ପ୍ଲସ୍ ଚୟ ନିଶ୍ଚୟ। ଟ ବା ଠ ପରେ ପୂର୍ବ ପଦର ଅନ୍ତଃସ୍ଥିତି ବିସର୍ଗ ସ୍ଥାନରେ ସ ହୁଏ। ଧନୁ ପ୍ଲସ୍ ଟଙ୍କାର ଧନୁଷ୍ଟଙ୍କାର। ତ ବା ଥ ପରେ ଥିଲେ ଅନ୍ତଃସ୍ଥିତି ବିସର୍ଗ ସ୍ଥାନରେ ସ ହୁଏ। ମନ ପ୍ଲସ୍ ତାପ ମନସ୍ତାପ, ଇତ ପ୍ଲସ୍ ତତ ଇତସ୍ତତ। ସ ଜାତ ବିସର୍ଗ ପରେ ଆକାର ବର୍ଗର ତୃତୀୟା, ଚତୁର୍ଥୀ, ପଞ୍ଚମୀ ବର୍ଣ୍ଣ କିମ୍ବା ଜ ର ଳ ବ ଥିଲେ ବିସର୍ଗ ଓ ତତ୍ ପୂର୍ବ ଥିଲେ ଆକାର ଉଭୟ ମିଳେ ଓ ହୁଏ। ଯଥା ପୟ ପ୍ଲସ୍ ଦ ପୟଦ, ପୁର ପ୍ଲସ୍ ଭାଗ ପୁରଭାଗ, ମନ ପ୍ଲସ୍ ରଥ ମନୋରଥ। ସେହିପରି ସ୍ୱରବର୍ଣ୍ଣ ବର୍ଗ ତୃତୀୟା, ଚତୁର୍ଥୀ, ପଞ୍ଚମୀ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ଆକାର ସ୍ଥିତି ର ଜାତ ହୁଏ। ଯଥା ପୁନଃ ପ୍ଲସ୍ ଅପି ପୁନରପି, ପୁନଃ ପ୍ଲସ୍ ରକ୍ତି ପୁନରକ୍ତି। ସେହିଭଳି ସ୍ୱ ପ୍ଲସ୍ ଲୋକ ସ୍ୱର୍ଲୋକ, ଅନ୍ତ ପ୍ଲସ୍ ହିତ ଅନ୍ତର୍ହିତ। ସେହିପରି ପଞ୍ଚମ ବର୍ଣ୍ଣ ତୃତୀୟା, ଚତୁର୍ଥୀ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ଅ ଆ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ପରିସ୍ଥିତି ବିସର୍ଗ ସ୍ଥାନରେ ର ହୁଏ। ଆୟ ପ୍ଲସ୍ ଆରୋଗ୍ୟ ଆୟୁରାରୋଗ୍ୟ, ନି ପ୍ଲସ୍ ଜନ ନିର୍ଜନ। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ସହିତ ବ୍ୟଞ୍ଜନ ବର୍ଣ୍ଣର ସମ୍ବନ୍ଧକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଯଥା ସଚରିତ୍ର ହେଉଛି ବିଶେଷ୍ୟର ଶ୍ରେଷ୍ଠ ଭୂଷଣ। ଶ୍ଵେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଉପରେ ଥିବା ବାକ୍ୟଗୁଡ଼ିକରେ କମା ଭିତରେ ଥିବା ଶବ୍ଦଗୁଡ଼ିକ ଦେଖିବା। ସଚରିତ୍ର, ସତ୍ ପ୍ଲସ୍ ଚରିତ୍ର, ସଦିଚ୍ଛା, ସତ୍ ପ୍ଲସ୍ ଇଚ୍ଛା। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟା, ଚତୁର୍ଥୀ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷ ପଦରେ ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗ ତୃତୀୟା ବର୍ଣ୍ଣ ହୁଏ। ଯଥା ଚଳତ୍ ପ୍ଲସ୍ ଚିତ୍ର ଚଳଚ୍ଚିତ୍ର, ଉତ୍ ପ୍ଲସ୍ ଛେଦ ଉଚ୍ଛେଦ, ତଦ୍ ପ୍ଲସ୍ ଛବି ତଚ୍ଛବି, ଉଦ୍ ପ୍ଲସ୍ ଜଳ ଉଜ୍ଜଳ, ଜଗତ୍ ପ୍ଲସ୍ ଜନିତ ଜଗଜ୍ଜନିତ, ଉତ୍ ପ୍ଲସ୍ ଡିନ ଉଡ୍ଡୀନ, ତଦ୍ ପ୍ଲସ୍ ଡିମ୍ବ ଡିଡିମ୍ବ ତଦ୍ଡିମ୍ବ।
ଉତ୍ ପ୍ଲସ୍ ହାର ଉଦ୍ଧାର, ତଦ୍ ପ୍ଲସ୍ ହିତ ତଦ୍ହିତ, ଉତ୍ ପ୍ଲସ୍ ଲେଖ ଉଲ୍ଲେଖ। ତ ବା ଜ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଉତ୍ ପ୍ଲସ୍ ଲେଖ ଉଲ୍ଲେଖ, ତଦ୍ ପ୍ଲସ୍ ଲକ୍ଷଣ ତଦ୍ଲକ୍ଷଣ। ବିସର୍ଗ ସନ୍ଧିର ଉଦାହରଣ: ପ୍ରାତର ପ୍ରାତ, ଅନ୍ତର ଅନ୍ତ, ମନସ୍ ମନ। ଉପରେ ଥିବା ଶବ୍ଦଗୁଡ଼ିକ ଲକ୍ଷ୍ୟ ଜଣାଯାଏ ଯେ ର ଆଉ ସ ହେଉଛି ବିସର୍ଗ ଗୋଟିଏ ଗୋଟିଏ ରୂପ। ନିରୀକ୍ଷଣ ନି ପ୍ଲସ୍ ଈକ୍ଷଣ। ମନସ୍ତାପ ମନତାପ। ଉପରୋକ୍ତ ଶବ୍ଦରୁ ଜଣାପଡ଼ୁଛି ଯେ ପ୍ରଥମ ଶବ୍ଦର ନିରୀକ୍ଷଣରେ ପୂର୍ବପଦର ଶେଷ ଥିବା ବିସର୍ଗ ସହିତ ପରପଦର ଆଦ୍ୟବର୍ଣ୍ଣର ଦୀର୍ଘ ଈ ବା ବିସର୍ଗ ବର୍ଣ୍ଣ ମିଳନ ହେଲା। ସେହି ଦ୍ୱୟ ଶବ୍ଦ ମନସ୍ତାପରେ ପୂର୍ବପଦର ଶେଷ ବା ବିସର୍ଗ ସହିତ ପରପଦର ଆଦ୍ୟରେ ଥିବା ତ ବ୍ୟଞ୍ଜନବର୍ଣ୍ଣ ମିଳିଥିଲା। ଏହାରୁ ଜଣାଯାଇଛି ଯେ ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ଯଥା ନଭ ପ୍ଲସ୍ ଚର ନଭଶ୍ଚର, ନି ପ୍ଲସ୍ ଚୟ ନିଶ୍ଚୟ, ଦୁ ପ୍ଲସ୍ ଚିନ୍ତା ଦୁଶ୍ଚିନ୍ତା, ମନ ପ୍ଲସ୍ ତାପ ମନସ୍ତାପ। ବିସର୍ଗରେ ଟ ବା ଠ ଥିଲେ ଦୁହେଁ ମିଶି ସ ହୁଅନ୍ତି। ମନସ୍ ପ୍ଲସ୍ ତାପ ମନସ୍ତାପ, ଦୁ ପ୍ଲସ୍ ତର ଦୁସ୍ତର। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଶିରି ପ୍ଲସ୍ ବ୍ୟଥା ଶିରବ୍ୟଥା, ତତ୍ ପ୍ଲସ୍ ଅଧିକାର ତଦଧିକାର। ସେହିପରି ର ରୂପୀ ବିସର୍ଗ ର ଥିଲେ ବିସର୍ଗ ଥିବା ର ଲୋପ ହୁଏ ଓ ବିସର୍ଗ ପୂର୍ବରୁ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଅତ ପ୍ଲସ୍ ଏବ ଅତଏବ, ମନ ପ୍ଲସ୍ କାମନା ମନୋକାମନା, ନି ପ୍ଲସ୍ ଫଳ ନିଷ୍ଫଳ ଇତ୍ୟାଦି। ତାପରେ ସମାସ। ସମାସ କହିଲେ କ'ଣ ବୁଝ? ସଦୃଷ୍ଟାନ୍ତ ଏହାର ପ୍ରକାରଭେଦ ଲେଖ। ଏଇଟା ଏକ୍ଜାମରେ ଆମ ବେଳେ ପଡ଼ିଥିଲା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଏଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ 1 ମାର୍କିଆ ପଡ଼େ, ସମାସ କାହାକୁ କୁହାଯାଏ। ଉଦାହରଣ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନା ହାରଟି ଝିଅକୁ ଭାରି ମାନୁଛି। ଉପର ବାକ୍ୟ ଗୁଡ଼ିକ ଆଲୋଚନା କଲେ ଜଣାଯାଉଛି ଯେ କ ଆଉ ଖ ବାକ୍ୟର ଅର୍ଥ ସମାନ ହେଉଛି। ସେହିପରି ଯଥାକ୍ରମେ ଗ ଆଉ ଘ ବାକ୍ୟର ଅର୍ଥ ମଧ୍ୟ ସମାନ ହେଉଛି। କ ବାକ୍ୟରେ ଥିବା ପୁତ୍ର ନିମିତ୍ତ ଶୋକ ପଦଗୁଡ଼ିକ ମିଶାଇ ଖ ବାକ୍ୟରେ ଥିବା ପୁତ୍ର ଶୋକ ପଦରେ ପରିଣତ ହୋଇଛି। ସେହିପରି ଗ ବାକ୍ୟରେ ଥିବା ସୁନାରେ ତିଆରି ହାର ପଦଗୁଡ଼ିକ ମିଶାଯାଇ ଘ ବାକ୍ୟରେ ସୁନା ହାର ପଦଗୁଡ଼ିକ ମିଶାଯାଇ ବାକ୍ୟରେ ପରିଣତ ହୋଇଛି। ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରିପାରୁଛି। ଫଳରେ ବାକ୍ୟ ଛୋଟ ହୋଇପାରୁଛି ଓ ଶ୍ରୁତିମଧୁର ହେଉଛି। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ କୁହାଯାଏ। ଏଥିରୁ ଜଣାଗଲା ଯେ ପରସ୍ପର ସମ୍ବନ୍ଧ ଥିବା ପଦଗୁଡ଼ିକର ଏକ ପଦରେ ପରିଣତ କରିବାର ନାମ ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲା ଯଥାକ୍ରମେ ସମସ୍ତ ପଦ, ପୂର୍ବପଦ, ପରପଦ ଇତ୍ୟାଦି। ସମସ୍ତ ପଦ। ସମାସରେ ପଦଗୁଡ଼ିକ ମିଳିତ ହେବାରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା, ସମାନ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ସିଂହ ଚିହ୍ନିତ ଆସନ ସିଂହାସନ। ଏହାର ସିଂହାସନ ହେଉଛି ସମସ୍ତ ପଦ। ତାପରେ ସମସ୍ୟମାନ ପଦ। ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ, ଆସନ ଆଉ ଏକ ସମସ୍ୟମାନ ପଦ। ବିଗ୍ରହ ବାକ୍ୟ, ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼େ। ବିଗ୍ରହ ବାକ୍ୟ କାହାକୁ କୁହାଯାଏ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ମଧ୍ୟ କୁହାଯାଏ। ତାପରେ ସମାସର ପ୍ରକାରଭେଦ।
ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଛଅ ଭାଗରେ ବିଭକ୍ତ: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟି ଉତ୍ତର ପୂର୍ବ ଅର୍ଥରେ ପ୍ରାଧାନ୍ୟ ହେତୁ। ତତ୍ପୁରୁଷ ସମାସ: ଦ୍ୱିତୀୟଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷଣ କିମ୍ବା ବିଶେଷଣ ପଦର ସମାସ ହେଲେ ପଦର ଅର୍ଥ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମ୍ବନ୍ଧ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଦ୍ୱିତୀୟ ତତ୍ପୁରୁଷ ସମାସ: ଗୃହକୁ ଆଗତ ଗୃହାଗତ, ଘରକୁ ମୁହାଁ ଘରମୁହାଁ, ଧନକୁ ପ୍ରାପ୍ତ ଧନପ୍ରାପ୍ତ ଇତ୍ୟାଦି। ସେହିପରି ତୃତୀୟ ତତ୍ପୁରୁଷ: ଶର ଦ୍ୱାରା ଆହତ ଶରାହତ। ଚତୁର୍ଥୀ ତତ୍ପୁରୁଷ: ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ। ପଞ୍ଚମୀ ତତ୍ପୁରୁଷ: ବୃକ୍ଷରୁ ପତିତ ବୃକ୍ଷପତିତ। ଷଷ୍ଠୀ ତତ୍ପୁରୁଷ: ଗାଁର ମୁଣ୍ଡ ଗାଁ ମୁଣ୍ଡ। ତାପରେ ସପ୍ତମୀ ତତ୍ପୁରୁଷ: ସାହିତ୍ୟରେ ନିପୁଣ ସାହିତ୍ୟ ନିପୁଣ। ନଞ୍ ତତ୍ପୁରୁଷ: ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ। ତାପରେ ଉପପଦ ତତ୍ପୁରୁଷ: ମଧୁପାନ କରେ ଯେ ମଧୁପ। ଏଠାରେ ମଧୁ ଓ କୂଳ ଶବ୍ଦର ଧାତୁ ପୂର୍ବରେ ବ୍ୟବହୃତ ହୋଇଛି। ଏଗୁଡ଼ିକ ହେଉଛି ଉପପଦ। ଏଥିରେ ଜଣାଯାଇଥିଲା ଯେ ଉପପଦ ସହିତ ଧାତୁର ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦ ଯେଉଁ ସମାସ ହୁଏ ତାହାକୁ ଉପପଦ କୁହାଯାଏ। ସେହିପରି ଗଢ଼ାଯାଇପାରିବ: ଶଯ୍ୟାଶାୟୀ, କୁମ୍ଭାର, କୁମ୍ଭକାର, ମଣିଷଖିଆ, ସତ୍ୟବାଦୀ ଇତ୍ୟାଦି। ଦୁଇରେ କର୍ମଧାରୟ ସମାସର ଗଠନ, ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ। ନୀଳ ଅଟେ କଇଁ ନୀଳ କଇଁ। ଏଠାରେ ନୀଳ ବିଶେଷଣ ପଦ ଓ କଇଁ ବିଶେଷ୍ୟ ପଦ। ସେହିପରି ଡେଙ୍ଗା ଗଛ, ପଡ଼ା ତିଅଣ ଇତ୍ୟାଦି। ଯେ ରୁଦ୍ର ସେ ସୁନ୍ଦର ରୁଦ୍ର ସୁନ୍ଦର। ଯେ ମୂକ ସେ ପଣ୍ଡିତ ମୂକ ପଣ୍ଡିତ। କର୍ମଧାରୟ ସମାସ କାହାକୁ କୁହାଯାଏ ନା ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କର୍ମଧାରୟ ସମାସ କହିଥାଉ। କର୍ମଧାରୟ ସମାସ ଦୁଇ ପ୍ରକାରର, ଯଥା ରୂପକ କର୍ମଧାରୟ ଓ ଉପମାନ କର୍ମଧାରୟ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାକୁ ରୂପକ କର୍ମଧାରୟ କୁହାଯାଏ। ସେହିପରି ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ସାଧାରଣ କର୍ମଧାରୟ ସାଧାରଣ ଧର୍ମ କୁହାଯାଏ। ଉପମାନ କର୍ମଧାରୟ: କଳା ପରି କୃଷ୍ଣ କଳା କୃଷ୍ଣ, ଘନ ପରି ଶ୍ୟାମ ଘନଶ୍ୟାମ। କଳା ଓ ଘନ ହେଉଛି ଉପମାନ ଓ କୃଷ୍ଣ ଓ ଶ୍ୟାମ ହେଉଛି ସାଧାରଣ ଧର୍ମ। ଏଥିରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଜଣାଗଲା ଯେ ଉପମାନ ସହିତ ସାଧାରଣ ଧର୍ମର ପଦ ସମ୍ବନ୍ଧକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ସେହିପରି ଉପମିତ କର୍ମଧାରୟ, ମଧ୍ୟଲୋପୀ କର୍ମଧାରୟ। ତାପରେ ଦ୍ୱନ୍ଦ୍ୱ ସମାସ। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯଥା ଗଛଟି ଫୁଲରେ ଭରା ହୋଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଓ ଫଳ। ଏହି ଦୁଇଟି ଯାକ ବିଶେଷ୍ୟ ପଦ। ସମସ୍ତ ପଦର ଦୁଇଟି ଅର୍ଥର ସାମାନ୍ୟ ପ୍ରାଧାନ୍ୟ ରହୁଛି। ସେହିପରି ଦୁଇରୁ ଅଧିକ ଶବ୍ଦ ବି ମିଶିପାରନ୍ତି, ଯଥା ରାମ ଲକ୍ଷ୍ମଣ ସୀତା। ରାମ ଲକ୍ଷ୍ମଣ ଓ ସୀତା, ତାକୁ ଲେଖାଯାଇପାରିବ ରାମ ଲକ୍ଷ୍ମଣ ସୀତା। ଦ୍ୱିଗୁ ସମାସ।
ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦର ସମାହାରକୁ ଦ୍ୱିଗୁ ସମାସ କୁହାଯାଏ। ଯଥା ଫୁଲ ଫଳ ଶବ୍ଦଟି ଦୁଇଟି ନା ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକାର। ତ୍ରିଫଳା ଶବ୍ଦଟି ତିନି ଫଳର ସମାହାରକୁ ସୃଷ୍ଟି ହେଉଛି। ତ୍ରିଫଳା ବ୍ୟାସବାକ୍ୟ ହେଉଛି ତ୍ରିଫଳର ସମାହାର। ଶବ୍ଦଟି ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ତ୍ରି ରହିଛି। ସେହିପରି ଚାରି ବେଦ ଚାରି ବେଦର ସମାହାର। ତାପରେ ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଯଥା ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କଲେ। ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରନ୍ତି। ଦଶହରା ଦିନ ଦାଶରଥି ମାନେ ରାମଚନ୍ଦ୍ର, ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ଦଶାନନଙ୍କୁ ବଧ କଲେ, ମାନେ ରାବଣକୁ ବଧ କଲେ। ଉପର ବାକ୍ୟରେ ଦୁଇଟି ଦଶାନନ ଓ ବୀଣାପାଣି ହେଉଛନ୍ତି ବଡ଼ ଅକ୍ଷର ଚିହ୍ନ। ବୀଣାପାଣି ଅର୍ଥାତ୍ ସରସ୍ୱତୀ ମାତାକୁ ବୁଝାଯାଏ। ଏହି ପଦଗୁଡ଼ିକ ଆମେ ବ୍ୟାସବାକ୍ୟ ସାହାଯ୍ୟରେ ନିମ୍ନରେ ଲେଖିଲୁ। ଦଶ ଆନନ ଯାହାର ଦଶାନନ। ସେହିପରି ବୀଣା ପାଣି ଯାହାର ବୀଣା ପାଣି, ଯାହାର ପାଣି। ବୀଣାର ଅର୍ଥ ହାତ ନା, ଯାହାର ହାତରେ ବୀଣା ଥାଏ ତାହାକୁ ବୀଣା ପାଣି କୁହାଯାଏ। ପାଣିର ଅର୍ଥ ହାତ। ତେବେ ଅବ୍ୟୟୀଭାବ ସମାସ। ପ୍ରତିହିଂସା ପରାୟଣ ବ୍ୟକ୍ତି ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟୀଭାବ ପଦ। ଏହିପରି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଅବ୍ୟୟୀଭାବ। ଯେଉଁ ସମାସରେ ଅବ୍ୟୟୀ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟୀଭାବ ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ତାପରେ ନିତ୍ୟ ସମାସ। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼େ, ନିତ୍ୟ ସମାସ କାହାକୁ କୁହାଯାଏ ମନେ ରଖିଥିବେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି।